ସାଧାରଣତଃ ଖରାଦିନେ ମିଳୁଥିବା ଫଳମାନଙ୍କ ମଧ୍ୟରେ ଆମ୍ବ ବହୁତ ସ୍ୱାଦିଷ୍ଟ ହୋଇଥାଏ। ଏହା ଖାଇବା ପାଇଁ ସୁଆଦିଆ ହେବା ସହିତ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଲାଭଦାୟକ ହୋଇଥାଏ ଏବଂ ଏଥିରେ ପ୍ରଚୁର ପରିମାଣର antioxidant, protein, vitamin A, B, C ଆଦି ରହିଥାଏ। ଆମ୍ବରେ ଥିବା ଏହି ପୋଷକ ଗୁଡ଼ିକ ଶରୀର ସୁସ୍ଥ ରଖିବା ସହ ବିଭିନ୍ନ ପ୍ରକାର ରୋଗରୁ ମଧ୍ୟ ରକ୍ଷା କରିଥାଏ। କିନ୍ତୁ ଆପଣ ଜାଣିଛନ୍ତି କି ଆମ୍ବ ଖାଇବା ସଙ୍ଗେ ସଙ୍ଗେ କିଛି ଖାଦ୍ୟ ଖାଇବା ଶରୀର ପାଇଁ ହାନିକାରକ ହୋଇଥାଏ? ତେବେ ଆସନ୍ତୁ ଜାଣିବା ଆମ୍ବ ଖାଇବା ପରେ କେଉଁ ଖାଦ୍ୟ ଖାଇବା ଉଚିତ ଓ କେଉଁ ଖାଦ୍ୟ ଖାଇବା ଅନୁଚିତ। ତେବେ ଦର୍ଶକ ବନ୍ଧୁ, କେବେ ବି ଆମ୍ବ ଖାଇବାର 3ରୁ 4 ଘଣ୍ଟା ମଧ୍ୟରେ କଞ୍ଚା ଲଙ୍କା କିମ୍ବା ଦହିର ସେବନ କରନ୍ତୁ ନାହିଁ। ଏହାଦ୍ୱାରା ଆପଣ ଅସୁସ୍ଥ ଅନୁଭବ କରିପାରନ୍ତି। ଏହା ପେଟରେ ପୋଡ଼ାଜଳା ହେବା ସହ ବିଭିନ୍ନ ପ୍ରକାର ରୋଗ ଦେଖାଦେଇଥାଏ। ଖାଲି ସେତିକି ନୁହେଁ, ଏହାଦ୍ୱାରା ପାଚନ ପ୍ରକ୍ରିୟାରେ ମଧ୍ୟ ଅସୁବିଧା ସୃଷ୍ଟି କରିଥାଏ। ସେହିପରି ଆମ୍ବ ଖାଇବା ପରେ କଲରା ଖାଇବା ଉଚିତ ନୁହେଁ, କାରଣ ଆମ୍ବ ସ୍ୱାଦ ମିଠା ଏବଂ କଲରାର ପିତା ହୋଇଥାଏ। ଏହି ଦୁଇଟି ଜିନିଷକୁ ଏକା ସାଙ୍ଗରେ ଖାଇବା ଦ୍ୱାରା ବାନ୍ତି ହେବା ଓ ପେଟ ଖରାପ ଆଦି ସମସ୍ୟା ଦେଖାଦେଇଥାଏ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।